ଟ୍ରାଭେଲ ବ୍ଲଗର ଜ୍ୟୋତି ମଲହୋତ୍ରା, ଯାହାଙ୍କ ମାମଲା ଗତ କିଛି ଦିନ ହେଲା ସୋସିଆଲ ମିଡିଆ, ଟିଭି ଓ ଖବରକାଗଜମାନଙ୍କରେ ହଇଚଇ ସୃଷ୍ଟି କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଜ୍ୟୋତି ମଲହୋତ୍ରା କ'ଣ ସତରେ ଦେଶଦ୍ରୋହୀ? ସତରେ କ'ଣ ସେ ଗୁଇନ୍ଦାଗିରିରେ ଜଡ଼ିତ ଥିଲେ? ପୋଲିସ କ'ଣ ଜ୍ୟୋତିଙ୍କ ଉପରେ ଗୁଇନ୍ଦାଗିରିର ଅଭିଯୋଗ ଲଗାଇବାରେ ତରବରିଆ ନିଷ୍ପତ୍ତି ନେଇଛି, ନା ମିଡିଆ ଓ ପୋଲିସ ତାଙ୍କୁ ଅପରାଧୀ ସଜାଇ ଦେଇଛି? ତାଙ୍କର କିଛି ପାକିସ୍ତାନୀ ସଂଯୋଗ ଅଛି କି, ନା ଏସବୁ କେବଳ ଗୁଜବ? ହରିୟାଣା ପୋଲିସର ବର୍ତ୍ତମାନର ବୟାନ ଏ ମାମଲାରେ କ'ଣ କହୁଛି? ଏ ପ୍ରଶ୍ନଗୁଡ଼ିକ ଆଜି ଆମ ମନରେ ଘୁରୁଛି ଆଉ ଏହାର ଉତ୍ତର ଖୋଜିବା ଆମ ଦାୟିତ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ସହ ମୁଁ ଏନ୍ଆର୍ଜି। ତେବେ ଚାଲନ୍ତୁ, ଆଜି ବିଜୟ ପଥରେ ଜାଣିବା ଏହି ଘଟଣାର ପୁରା ସତ୍ୟତା। ହିସାର ପୋଲିସ ଗତ ମେ 16ରେ ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରିଥିଲା। ଅଭିଯୋଗ ଥିଲା ଗୁଇନ୍ଦାଗିରିର। ଅଫିସିଆଲ ସିକ୍ରେଟ୍ସ ଆକ୍ଟ 1923 ଅନୁଯାୟୀ ଏକ ଏଫଆଇଆର୍ ରୁଜୁ ହୋଇଥିଲା। ପୋଲିସ ଦାବି କରିଥିଲା ଯେ ଜ୍ୟୋତି କିଛି ପାକିସ୍ତାନୀ ଅଧିକାରୀଙ୍କ ସହ ସମ୍ପର୍କରେ ଥିଲେ ଆଉ ସମ୍ବେଦନଶୀଳ ସୂଚନା ଆଦାନ ପ୍ରଦାନ କରିଥିଲେ। ଏହାପରେ ମିଡିଆରେ ଯେମିତି ମହାବାତ୍ୟା ପରି ବ୍ରେକିଂ ନ୍ୟୁଜ୍ ଛାଇଗଲା। ଜ୍ୟୋତିଙ୍କୁ ଦେଶଦ୍ରୋହୀ, ଗୁଇନ୍ଦାଗିରି ବୋଲି ଅଭିହିତ କରାଗଲା। ସୋସିଆଲ ମିଡିଆରେ ତାଙ୍କ ବିଷୟରେ ଅନେକ ଗୁଜବ ଭାଇରାଲ ହେଲା। ତାଙ୍କ ଧର୍ମ ପରିବର୍ତ୍ତନ, ପାକିସ୍ତାନୀ ଅଧିକାରୀ ଦାନିଶଙ୍କ ସହ ବିବାହ, ତାଙ୍କ ଡାଏରୀରେ ପାକିସ୍ତାନ ପ୍ରେମର କଥା, ଏସବୁ ଖବର ଚାରିଆଡ଼େ ଚର୍ଚ୍ଚା ହେଲା। କିନ୍ତୁ ଏବେ ହିସାର ପୋଲିସର ଏକ ନୂଆ ପ୍ରେସ୍ ରିଲିଜ୍ ସବୁକିଛି ବଦଳାଇ ଦେଇଛି। ଆସନ୍ତୁ ଜାଣିବା ହରିୟାଣା ପୋଲିସର ବୟାନରେ କ'ଣ ରହିଛି। ପୋଲିସ କହିଛି, ତଦନ୍ତରେ ଏପର୍ଯ୍ୟନ୍ତ ଏପରି କୌଣସି ପ୍ରମାଣ ମିଳିନାହିଁ ଯାହା ପ୍ରମାଣିତ କରୁଛି ଯେ ଜ୍ୟୋତି କୌଣସି ଆତଙ୍କବାଦୀ ସଂଗଠନ ସହ ସଂଯୋଗରେ ଥିଲେ। ଏହା ପୂର୍ବରୁ ମଧ୍ୟ ପୋଲିସ କହିସାରିଛି ଯେ ଜ୍ୟୋତିଙ୍କ ପାଖରେ ସେନା ସହ ଜଡ଼ିତ ଏପରି କୌଣସି ସୂଚନା ନାହିଁ ଯାହାକୁ କୁହାଯାଇପାରେ ଯେ ସେ ପାକିସ୍ତାନୀ ଅଧିକାରୀଙ୍କ ସହ ତଥ୍ୟ ସେୟାର କରିଥିଲେ। ତେବେ ଯେତେବେଳେ ସମସ୍ତେ ଜ୍ୟୋତିଙ୍କ ପାକିସ୍ତାନୀ ସଂଯୋଗ ନେଇ ଚର୍ଚ୍ଚା କରୁଛନ୍ତି, ଏହି ନୂଆ ବୟାନ କ'ଣ ଏହି ମାମଲାକୁ ପୁରାପୁରି ବଦଳାଇ ଦେବ? ସୋସିଆଲ ମିଡିଆରେ ଜ୍ୟୋତିଙ୍କ ହ୍ୱାଟ୍ସଆପ୍ ଚାଟ୍ ଓ ଡାଏରୀ ନେଇ ମଧ୍ୟ ଅନେକ ଖବର ଭାଇରାଲ ହେଉଛି। ଯେଉଁ ଡାଏରୀର କଥା ମିଡିଆରେ ଚର୍ଚ୍ଚା ହେଉଥିଲା, ପୋଲିସ କହୁଛି ସେମାନଙ୍କ ପାଖରେ ଏମିତି କୌଣସି ଡାଏରୀ ନାହିଁ। ଏହାଛଡ଼ା ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ କୌଣସି ସନ୍ଦେହଜନକ ହେଲା ପରି ଟଙ୍କା ଦେଣ ନେଣର ତଥ୍ୟ ମିଳିନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ଜ୍ୟୋତିଙ୍କୁ ନିଜ ହେଫାଜତରେ ହିଁ ନେଇନାହିଁ। ଏହା ଏକ ବଡ଼ ସଂକେତ ଯେ ଏହି ମାମଲା ଯେତେ ଗମ୍ଭୀର ଭାବୁଥିଲୁ, ହୁଏତ ସେତେ ଗମ୍ଭୀର ନୁହେଁ। ପୋଲିସ ଏବେ କହୁଛି, ଜ୍ୟୋତିଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ତାଙ୍କ ମୋବାଇଲ, ଲ୍ୟାପଟପ୍ ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଯାଞ୍ଚ କରାଯାଇଛି, କିନ୍ତୁ କୌଣସି ସମ୍ବେଦନଶୀଳ ସୂଚନା କିମ୍ବା ଆତଙ୍କବାଦୀ ସଂଗଠନ ସହ ସମ୍ପର୍କର ପ୍ରମାଣ ମିଳିନାହିଁ। ଦର୍ଶକ ବନ୍ଧୁ, ଏଇଠି ଏକ ବଡ଼ ପ୍ରଶ୍ନ ଉଠୁଛି। ଯଦି ପୋଲିସ ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ, ତେବେ କ'ଣ ଜ୍ୟୋତିଙ୍କୁ ଗୁଇନ୍ଦାଗିରିର ଟ୍ୟାଗଲାଇନ୍ ଲଗାଇବା ତରବରିଆ ନିଷ୍ପତ୍ତି ନୁହେଁ? ଆଉ ମିଡିଆ କ'ଣ ଦେଶଭକ୍ତି ନାଁରେ ଖବରକୁ ଅତିରଞ୍ଜିତ କରି ଜଣେ ମହିଳାଙ୍କ ଚରିତ୍ରକୁ ସନ୍ଦେହ ମଧ୍ୟରେ ରଖିଦେଲା? ଜ୍ୟୋତିଙ୍କ ବିଷୟରେ ଅନେକ ଖବର ଆସିଲା। ତାଙ୍କ ପହଲଗାମ ଯିବା, ପାକିସ୍ତାନ ଯିବା, ଦାନିଶ ନାମକ ଜଣେ ଅଧିକାରୀଙ୍କ ସହ ସମ୍ପର୍କ, ତାଙ୍କ ଜୀବନଶୈଳୀ। କିନ୍ତୁ ଏବେ ପୋଲିସ କହୁଛି, ଏସବୁ ଅଭିଯୋଗରେ ସେଭଳି କୌଣସି ପ୍ରମାଣ ମିଳୁନି ଯାହା ତାଙ୍କୁ ଦୋଷୀ ବୋଲି କହିହେବ। ତେବେ କ'ଣ ଆମେ ସମସ୍ତେ ମିଶି ଜ୍ୟୋତିଙ୍କ ସହ ଅନ୍ୟାୟ କରିଛୁ? ଗୋଟେ ମୁହୂର୍ତ୍ତ ପାଇଁ ଆମେ ନିଜକୁ ପଚାରିବା ଦରକାର, ଯଦି ଜ୍ୟୋତି ନିର୍ଦ୍ଦୋଷ ହୁଅନ୍ତି, ତେବେ ତାଙ୍କ ଜୀବନ, ତାଙ୍କ ସମ୍ମାନ ଉପରେ ଏହି ଅଭିଯୋଗଗୁଡ଼ିକର କ'ଣ ପ୍ରଭାବ ପଡ଼ିବ? ମିଡିଆରେ ଚାଲିଥିବା ଖବର, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଗୁଜବ ଆଉ ସମାଜରେ ଚାଲିଥିବା ଚର୍ଚ୍ଚା, ଏସବୁ କ'ଣ ଜ୍ୟୋତିଙ୍କ ଜୀବନକୁ ବଦଳାଇ ଦେଇଛି? ହିସାର ପୋଲିସର ନୂଆ ପ୍ରେସ୍ ରିଲିଜ୍ ଏକ ଆତ୍ମମନ୍ଥନର ସୁଯୋଗ ଦେଉଛି। ପୋଲିସ ନିଜେ କହୁଛି, କେବଳ ଅଫିସିଆଲ ତଥ୍ୟ ଉପରେ ଖବର ପ୍ରସାରଣ କରନ୍ତୁ, ଅନ୍ୟ ସବୁ ଖବର ଗୁଜବ ବୋଲି କହିଛି। ତେବେ ଏହା ମିଡିଆ ପାଇଁ ଏକ ଚେତାବନୀ ନୁହେଁ କି? ଯଦି ଜ୍ୟୋତି ନିର୍ଦ୍ଦୋଷ ପ୍ରମାଣିତ ହୁଅନ୍ତି, ତେବେ? ଦର୍ଶକ ବନ୍ଧୁ, ଏହି ମାମଲା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଫରେନ୍ସିକ୍ ଯାଞ୍ଚ ଏବେ ମଧ୍ୟ ଚାଲୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଆମ ସାମ୍ନାକୁ ଆସିଛି, ଜ୍ୟୋତିଙ୍କୁ ଦେଶଦ୍ରୋହୀ ବୋଲି କହିବା ଅନୁଚିତ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହି ଘଟଣା ଆମକୁ କ'ଣ ଶିଖାଉଛି? ଆମେ କ'ଣ ସନ୍ଦେହ ଆଧାରରେ ଜଣେ ବ୍ୟକ୍ତିଙ୍କ ଜୀବନକୁ ବଦନାମ କରିବା ଉଚିତ? ଆପଣଙ୍କ ମତ ଆମେ ଜାଣିବାକୁ ଚାହୁଁଛୁ।
ଯଦି ଏହି ମାମଲା ବିଷୟରେ ଆପଣଙ୍କର କିଛି ପ୍ରଶ୍ନ ଅଛି କିମ୍ବା ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ଏଇଠି ରହୁଛୁ। ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଓ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଖବର ସହ। ନମସ୍କାର, ଜୟ ହୋ।